ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା। ଫିଲିପାଇନ୍ସରେ ମାଡ଼ ହେବ ଆଉ ଏକ ସୁପର ଟାଇଫୁନ୍। ଏପଟେ ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସୁଛି ପୁଣି ବଙ୍ଗୋପସାଗରରେ ଲଘୁଚାପ, ଯାହାକି 14 ଏବଂ 19 ତାରିଖରେ ପୁଣି ଦୁଇ ଦୁଇଟି ଲଘୁଚାପ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫିଲିପାଇନ୍ସକୁ ଆଉ ଏକ ବାତ୍ୟା ଭୟ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ସ୍ଥାନାନ୍ତର ପ୍ରକ୍ରିୟା। ଦେଶର ପୂର୍ବ ଏବଂ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ତେବେ ଏହି ଭୟଙ୍କର ବାତ୍ୟାର ନାଁ ରହିଛି ଫୁଙ୍ଗୱାଙ୍ଗ। ତେବେ ଫିଲିପାଇନ୍ସରେ ଏହି ବାତ୍ୟା ଏ ବର୍ଷର ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଥିବା ବେଳେ ସମୁଦ୍ର ତଟରେ ମାଡ଼ ହେବା ପୂର୍ବରୁ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ତେବେ ଆଜି ରାତି 2ଟାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗବିତ୍ ଅନୁମାନ କରୁଛନ୍ତି। କୁହାଯାଉଛି, ଫୁଙ୍ଗୱାଙ୍ଗ କାଲାମେଗିଠାରୁ ଅଧିକ ଭୟଙ୍କର ହେବ। ତେବେ କାରଣ ଏହାର ଆକାର ଏବେ ଯାହା ଅଛି, ତାର ବଳୟରେ ସମ୍ପୂର୍ଣ୍ଣ ଫିଲିପାଇନ୍ସ ଆସିଯାଉଛି। ଫଳରେ କ୍ଷୟକ୍ଷତି ପୂର୍ବାପେକ୍ଷା ଅଧିକ ହୋଇପାରେ। ଫିଲିପାଇନ୍ସ ପୂର୍ବରୁ ଟାଇଫୁନ୍ କାଲାମେଗିର କ୍ଷୟକ୍ଷତି ସହିତ ସଂଘର୍ଷ କରୁଛି, ଯାହା ଏପର୍ଯ୍ୟନ୍ତ 204 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏହି ଝଡ଼ ଏବେ ଭିଏତନାମରେ ପହଞ୍ଚିଛି, ଯେଉଁଠାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଏକ ନୂତନ ଟାଇଫୁନ୍ ଫୁଙ୍ଗ ୱାଙ୍ଗ ମଧ୍ୟ ବିପଦପୂର୍ଣ୍ଣ ସୃଷ୍ଟି କରୁଛି। ଘଣ୍ଟାପ୍ରତି 150ରୁ 230 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ଆଶଙ୍କା କରାଯାଉଛି। ବହୁ କ୍ଷୟକ୍ଷତିର ଆଶଙ୍କା କରି ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଟାଇଫୁନ୍ ଫାଙ୍ଗ ୱାଙ୍ଗ ବର୍ତ୍ତମାନ କାଟାଣ୍ଡୁଆନେସ୍ ପ୍ରଦେଶର ଭିରାକ ସହରଠାରୁ ପ୍ରାୟ 125 କିଲୋମିଟର ଦୂରରେ ଅଛି ଏବଂ ଏହାର ପ୍ରଭାବ ଅନୁଭୂତ ହେଉଛି। ପାଣିପାଗ ସେବା ଅନୁଯାୟୀ ଆଜି ରାତିରେ କିମ୍ବା ଆସନ୍ତାକାଲି ପ୍ରତ୍ୟୁଷରେ ଏହି ଝଡ଼ ଇସାବେଲ୍ଲା ପ୍ରଦେଶରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଏହାର ମୁକାବିଲା ପାଇଁ ଉପକୂଳରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି। ଘର ଓ କୋଠା ଭାଙ୍ଗିଯିବାର ସମ୍ଭାବନା ଥିବାରୁ ସରକାରୀ କ୍ୟାମ୍ପରେ ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏପଟେ ରାଜ୍ୟକୁ ଉତ୍ତର ଦିଗରୁ ଆସୁଛି ଥଣ୍ଡା ପବନ, ଖସିବ ତାପମାତ୍ରା, ଆହୁରି ବଢ଼ିବ ଶୀତ। ଏ ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଥଣ୍ଡାରେ ଥରହର ହେଲାଣି ପଶ୍ଚିମ ଓଡ଼ିଶାବାସୀ। ଆଗକୁ ରାଜ୍ୟରେ ବୃଦ୍ଧି ପାଇବ ଶୀତର ପ୍ରକୋପ। ରାଜ୍ୟକୁ ଉତ୍ତର ଦିଗରୁ ଥଣ୍ଡା ପବନ ଆସୁଥିବାରୁ ଶୀତର ମାତ୍ରା ବଢ଼ିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 3ରୁ 4 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ସେଥିପାଇଁ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ତେବେ ଫୁଲବାଣୀରେ ତାପମାତ୍ରା 14 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 13 ଡିଗ୍ରୀ ରହିଛି। ସେହିପରି ରାଉରକେଲା ଓ ଭବାନୀପାଟଣାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ଆଗକୁ ଆହୁରି ପାରଦ ଖସିବ ଏବଂ ଶୀତ ବଢ଼ିବ। ସେପଟେ 14 ଓ 19 ତାରିଖକୁ ସାବଧାନ କରିଛି ପାଣିପାଗ ବିଭାଗ, କାହିଁକିନା ପୁଣି ଆସୁଛି ଦୁଇ ଦୁଇଟି ଲଘୁଚାପ, ତାକୁ ନେଇ ବଢ଼ୁଛି ଭୟ।